450 କୋଟି ନୁହଁ, ତାର ସାତ ପୁରୁଷରୁ ସମ୍ପତ୍ତି ଅଛି। ଚାରି ପୁରୁଷ ଟଙ୍କା ବାଣ୍ଟୁଛି ଇଣ୍ଡିଆ ଯାକ, ସବୁ ନେତାଙ୍କୁ ବି ଦିଏ, ବହୁ ଅନୁଷ୍ଠାନକୁ ଦିଏ। ତାର ରାଞ୍ଚି ଘର ମୁଁ ଦେଖିଛି, ମୋର 50 ବର୍ଷ ତଳୁ ସମ୍ପର୍କ ସେ ଘର ସହିତ। ଦେଢ଼ ରେଟ୍ ନାହିଁ, ବନ୍ଧୁତ୍ୱ କେବଳ ରହିଛି। ବିରାଟ ଧନୀ ଲୋକ ସେ, ଲୋକଙ୍କୁ ସାହାଯ୍ୟ କରିବା, ତାର ଯେଉଁ ଗରିବ ଲୋକଙ୍କୁ ସାହାଯ୍ୟ କରେ, ଡାକ୍ତରଖାନା ପଇସା ଦିଏ, କଲେଜ ପାଇଁ ଦିଏ, ବହୁ ଅନୁଷ୍ଠାନ ସାହାଯ୍ୟ କରେ। ତାର ବହୁତ ସମ୍ପତ୍ତି। ଇଏ ମୁଁ ଶୁଣିବାକୁ ପାଉଥିଲି ମହଣେ ଖଣ୍ଡେ ସୁନା ବାହାରିବ ତା ଘରୁ, 250 ଖଣ୍ଡେ ବାହାରିବ ହୀରା, ଆଉ ନୋଟ ତ 4.5 କୋଟି, 450 କୋଟି ବାହାରିଲାଣି। ଆଉ କ'ଣ କେଉଁଠି ଥିବ ତାର କିଛି ସୀମା ନାହିଁ। ଘର କେଉଁଠି କ'ଣ ଥିବ ସୀମା ନାହିଁ। ଝାଡ଼ଖଣ୍ଡ ତା ଘର, ରାଞ୍ଚି ତା ନିଜ ଘର, ରାଜବାଟୀ ତାର ରାଞ୍ଚି ପାଖରେ। ଏ ବିରାଟ ଧନୀ ଲୋକ, ମୁଁ ତା ଘରକୁ ଯାଇଛି। ସେ କିଏ ବାହାର ପାଉ, ନୋଟ ତ ପାଇଲେଣି, ତା ଘରୁ ପାଇଲେଣି, ତାକୁ ତ ସରକାର ଏଇନା ସିଜ୍ କରିସାରିଲେଣି, ନେଇସାରିଲେଣି। କ'ଣ ଗୋଟେ ଓଡ଼ିଆ ଲୋକ 450 କୋଟି ଟଙ୍କା, ସୁନା, ଘର, ହୀରା, କମ୍ କଥା? ମୁଁ ଜାଣିବାରେ ମୋ କାନ ଉଠିଲା ଦିନୁ ମୁଁ କେବେ ଶୁଣିନଥିଲି ଏତେ ଅର୍ଥ। ସେ ଓଡ଼ିଶା କ'ଣ ଇଣ୍ଡିଆରେ କେତେଟା ଭିତରୁ ଇଏ ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ ଏତେ ଟଙ୍କା କେବେ ସିଜ୍ ହେଇନି, 350-400 କୋଟି କେବେ ସିଜ୍ ହେଇନି।